ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ତ ସଧବା ନାରୀଙ୍କର ହେଉଛି ପବିତ୍ର ପର୍ବ। ମୋ ତରଫରୁ ସାବିତ୍ରୀ ବ୍ରତ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟି ଆପଣମାନଙ୍କର ଭଲରେ କଟୁ, ଖାସ କରି ସଧବା ନାରୀଙ୍କର। ସେମାନଙ୍କ ମନରେ ତ ଆଜି ବହୁତ ଖୁସି ଥିବ, ମୋ ମନରେ ତ ଆଜି ବହୁତ ଖୁସି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ କେମିତି କେମିତି ମନ୍ଦିର ଗଲି, ସକାଳୁ ଉଠିକି କ'ଣ କଲି, ଚାଲନ୍ତୁ ମୁଁ ଆଜି ଆଉ କ'ଣ କହିବି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍।
ତୋର କ'ଣ ସକାଳୁ ସକାଳୁ 7ଟା ବାଜିଛି ତ 7ଟା ବେଳୁ ଉଠିବା କଥା ନୁହଁ।
ଆଜି ପୁରା ସାବିତ୍ରୀ।
ଓହୋ, ସେଇଥିପାଇଁ ଉଠିକି ଲଗା ଲାଗି ହେଉଛି। ଆଉ ମୁଁ ଉଠିଲା ବେଳକୁ କହୁଛି ରେଣୁ କୁଆଡ଼େ ଗଲା, ମୁଁ ତ ଆଗ ଉଠିବା କଥା, ପଛେ ଉଠିବା।
No, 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 no.
ଅଳତା ଲଗା ଲାଗି ଚାଲିଛି ନା? ସବୁ ଥୁଆ ଥୁଇ ସରିଲାଣି। ବୋଉ ସେପଟେ ତାଙ୍କର ସବୁ ଥୁଆ ଥୁଇ ଚାଲିଛି ନା, ସାଙ୍ଗ ହେଇକି ଯିବ ବୋଧେ। ଯା, ପୂଜା କରିକି ଆସ। ଆଉ ମୁଁ ଗାଧୋଇ ପଡ଼ିଲେ ମୁଣ୍ଡିଆ ମାରିବୁ ନା ଅଗାଧୁଆ? ଗାଧୋଇ ପଡ଼ିଆ। ମୁଁ ଯାଉଛି ଆଉ ଗାଧୋଇ ପଡ଼ୁଛି ତାହେଲେ।
ରକ୍ତ ହଉନି ଲୁଗାରେ ସବୁ ଉଠା।
ଜରିଟେ
ଏଇଟା ତ ଲୁଗା।
ଦୁଇଟା ଲୁଗା ତା ଭିତରେ ପୁରେଇଛ।
ହବନି ନା ରକ୍ତ
ଶଙ୍ଖ
ଭୋଗ ନା ହେଲା ପାଖରେ ଭାଇନାକୁ ଶଙ୍ଖା ହେଇଥା ପଇସା ଆଣିବ ଟଗର ଫୁଲ ନେବା।
ଫୁଲ ନେଇଛୁ ପୁରା ତିନିଟା ଜରି।
ହଁ।
ଗୋଟେ ଥାଳିଆରେ ହେଇଥିଲେ ସବୁ ହେଇଥାନ୍ତା।
ଥାଳିଆ
20 ଟଙ୍କାଟି ନେଇଯାଅ ମୋ ପକେଟରୁ, ନହେଲେ କାଳେ ନେବ ଦୁଇଟା 40 ଟଙ୍କା ନେବ। ସବୁ ରେଣୁ ଆଜି ଫ୍ରିରେ ନୁହଁ ନୁହଁ ଦୁଇଟା ନୁହଁ ଆଉ କ'ଣ? ଆଉ ଗୋଟେ ବଡ଼ ଜାଗାଟା ହେଇଥିଲେ ସବୁ ଜାଗା ଗୋଟାକେ ରହିଯାଇଥାନ୍ତା ନା। ଏଇଟା ଫୁଲ ଧୂପକାଠି ସିନ୍ଦୁର ଅଲଗା ଥୁଆ ହେଇଛି ଏଇଟାରେ, ଜରିଟାରେ।
ବାହାର ଜାଗାରେ ବାହାରିଛି।
ଏ ଯୋଉ ଶାଢ଼ୀ ଗୁଡ଼ା ପୂଜା ହେଇକି ଆସିଲା ପରେ ପିନ୍ଧନ୍ତି।
ଆଉ
ମୁଁ ହେଲେ ତା ନୂଆ ଶାଢ଼ୀ ପିନ୍ଧୁନାହାନ୍ତି ବୋଲି ଇଏରା ଜାଣିଛି ଏତେ କଥା।
ପୂଜା କରିକି ଆସିକି ପିନ୍ଧିକି ନୂଆ ସାବିତ୍ରୀ ଗଲାବେଳେ ଯାଇଥିଲୁ।
ଏରା ମୋର ଏତେ ଲକ୍ଷ୍ୟ କ'ଣ ଦରକାର? ମୁଣ୍ଡିଆ ମାରିଲେ ଗୋଡ଼ ଦେଖେଇଦେବା କଥା, କିଏ ଏରା ପଚାରୁଛି ଏତେ କଥା। ହେଲା। ରେଣୁ ଆଉ ବୋଉ ବର୍ତ୍ତମାନ ଯାଉଛନ୍ତି ମନ୍ଦିରକୁ, ମଙ୍ଗଳା ମନ୍ଦିର ଏଇଠି ପାଖରେ ମାତ୍ର 4-5ଟା ଘର ଛାଡ଼ିକି, ତେଣୁ ସେ ଚାଲିକି ଯାଉଛନ୍ତି। ଆଉ କ'ଣ ଟିକେ ବାଟ ଗାଡ଼ିରେ ଯିବେ, ଟିକେ ମନ୍ଦିରଟା ଆଉ ଏ ଯେତିକି ବାଟ ଗଲେଣି ଆଉ ଏତିକି ବାଟ ଗଲେ ମନ୍ଦିରଟା ପଡ଼ିବ। ଯାଆନ୍ତୁ, ପୂଜା କରିକି ଆସନ୍ତୁ, ଦେଖିବା। ଆଉ ତାକୁ 100 ଟଙ୍କା ଲାଗି ସାବିତ୍ରୀ ଦେବୁ।
100 ଟଙ୍କା ଦେଲା।
50 ଟଙ୍କା ଲାଗେ।
ଆସିଲେ ଆମେ ଆଣିକି ଆସିଲା, ଆଣିକି ଆସିବୁ।
ପୂଜା ସରିଲାଣି, ତାକୁ ଦେବା ଅପେକ୍ଷା ଦାନ ବାକ୍ସରେ ଦେଲେ ଭଲ।
ମାଆଙ୍କ କାମରେ ଲାଗିବ, ଦେଇଦେଇକି ପଳେଇ ଆସିବେ। ବର୍ତ୍ତମାନ ପିନ୍ଧିଦେବା। ଏଇ ଉଠୁନରେ।
ତାଙ୍କ ନିଦ ଭାଙ୍ଗୁନି। ଏଇଟାକୁ ପୂଜା କରିକି ଆଇଲା 5 ମିନିଟରେ।
ଏତେ ଲୋକ ନାହାନ୍ତି ମଙ୍ଗଳା ମନ୍ଦିର, ଶିବ ମନ୍ଦିରରେ ଭିଡ଼ ଟିକେ ହୁଅନ୍ତି ଏବେ ସଫା।
ଓ ହଉ, ବଦଳା ବଦଳି କରିଦିଅ, ଯିବା ଜଲ୍ଦି।
ଆଉ ବାହାରିବା ତ ଆଉ।
ଚୁଡ଼ି ପିନ୍ଧା ହେଇଗଲା ରେଣୁ, ରେଡ଼ି। ଆଉ ଆସୁର ଫଟୋ ଉଠେଇବି ରହ, ଭିଡ଼ିଓ। କିନ୍ତୁ ନଙ୍ଗଳା ହେଇ ଗଡୁଛୁ ମାମୁଁ ଉପରେ ଯା। ଏ ଲୁଗାଟା ତ ଭଲ ଲାଗୁଛି, ଆଉ କ'ଣ କହୁଛୁ?
ପଦୁନ, ଏ ଭଲ ଅଛି।
190 ପୁରା।
No, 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 no.
ଆଉ ଦେଖିବା ଉଠିଲେ ରେଣୁ, ପ୍ୟାକ୍ ହେଇଗଲା, ଥୁଆ ଥୁଇ ମୁହଁଟା ଆମ୍ବିଳା ହେଇଯାଇଛି, ଯିବୁ ବୋଲି। ବାପ ଘର ଛାଡ଼ିଲା, ପୁଣି ଆଜି ଉପାସ, କ'ଣ ଖାଇବ? ଯିବ ଗାଡ଼ିରେ ବସିକି ହାଲିଆ।
ପୁଣି ତ ରାତିଟା ପାଇଥିଲା କେଜାଣି ଆଜି।
କହୁଥିଲା ଉପରବେଳି ଯିବ ବୋଲି ନା, ଗଲାନି 4ଟା ବେଳକୁ ଯିବ ବୋଲି। ଆଠି କ'ଣ ଅଛି?
ସମୁଦ୍ର ଯିବାନି? ସମୁଦ୍ର ଅଗଷ୍ଟ ମାସରେ।
ହଁ, ଅଗଷ୍ଟ ମାସରେ 2 ମାସରେ ଥରେ ଥରେ ଯାଉଥାଉ।
ତୁ ତ ଖାଲି ଗାଡ଼ିରେ କୁଦୁଛୁ, ଆଉ ତ ଅଜା ନେବେନି ଗାଡ଼ିରେ।
ସେ ତ କୁକୁର କ୍ୟାପ୍ ଖସିଗଲାଣି ରେ।
ବନ୍ଧୁଗଣ ରଖିନୁ ଆସୁ।
କାଲି ଥୋଇଥିଲା। ଆରେ, ଆଉ ଗୋଟେ ବ୍ୟାଗ୍ ଅଛି।
ମୁଁ ଯାଉଛି, ବାଏ। ଦେଖିବା ଆଉ କୋଉଦିନ ଡାକୁଛୁ। ଦେଖ, ମୋ ବାପାଙ୍କର କିନ୍ତୁ ଛୁଟି ନାହିଁ, ତା ବୋଉ ତା ଡ୍ୟୁଟିରେ ଲାଗି ପଡ଼ିଛି। ଭଜା ବସିଛି ଏପଟେ, ବାଇଗଣ, ପଖାଳ ଖାଇଦେଇକି ପଳେଇବେ। ଆଉ ମୋ ବୋଉ ବି କିଛି ରେଡ଼ି ହେଇନି। ମୁଁ ଗଲା ପରେ, ବାପା ଗଲା ପରେ ସଜବାଜ ହବ। କାମଟା ଆଗ। ଆଉ ଆସୁ, ଚାଲ।
ଶୋଇଲେ ପୁଣି ଦେହ ଖରାପ ହବ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ। ସାବିତ୍ରୀ ତ ପୂଜା ସବୁ ସରିଲା, ଯିବାକୁ ତ ପଡ଼ିବ। ମନ ଦୁଃଖ ଟିକେ ହେଉଛି ଗଲାବେଳକୁ, ବାହାରିକି ଯିବାକୁ ପଡ଼ିବ। ସାର୍ଙ୍କର ଯେହେତୁ କାଲି ସକାଳୁ ସ୍କୁଲ ଅଛି, ପୁଅର ଅଛି। ବାହାରିଲୁ ବର୍ତ୍ତମାନ ଯିବା ପାଇଁ। ପୁରା ପ୍ୟାକିଂ ଫ୍ୟାକିଂ ସରିଲା। ଗାଡ଼ି ତ ଆମ ପୁରା ଗାଡ଼ିରେ ବ୍ୟାଗ୍ ଫ୍ୟାଗ୍ ବନ୍ଧା ବି ସରିଗଲାଣି। ପଦୁନ ଡାକୁଛି ଆସୁକୁ। ପଇସା ଦଉଛି ଆସୁକୁ, ଆସୁ ନଉନି। ମତେ ଦେଇଦଉନୁ ପଦୁନ, ସେଦିନ ନ ନଉଛି। ଲାଷ୍ଟକୁ ଧଇଲା। ଆସୁ, ଦେଖିବା, ନେଲୁ ପଇସା? ଆଉ ପଇସା ନେଲା ପରେ ମୁଣ୍ଡିଆ ମାରିଛୁ।
ଆରେ, ବାଡ଼ି ଯିବୁ?
ପଦୁନ ପର୍ସ।
ଆରେ, ଏ ବାଡ଼ି ଯିବ?
ଚାଲ ଚାଲ।
ହଁ, ମୁଣ୍ଡ। ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ। କଣ ଖାଉଛ ଆସୁ? ସେ ଝୋଳ ମଡ଼େଇ ଖା, ବୋହିଯିବ। ଆମେ ବର୍ତ୍ତମାନ କୋଉଠି ପହଞ୍ଚିଲେ ଏଇଟା? ମୁଁ ତ ଅଧା ନା ଜାଣିପାରୁନି। ଆଠଗଡ଼। ଖାଇଦିଅ ମୋ ଆଗରେ ଆଗରେ। ନା, ମୁଁ ଖାଇବିନି। ଭୋକ ରାଗ ବାସ୍ନାଟା ଆଉଛି। ଆସୁ, ଲାଗୁଛି। ଆସୁ, ମଡ଼େଇ ଖାଉନି ତ ଝୋଳରେ।
ଖାଇଦେଉଛି, ଅନଉନି ଆଉ।
ଭଲ ଲାଗୁଥିବ ସେ ଝୋଳରେ ମଡ଼େଇ ଖା। ସେଥିରେ ଶୁଖିଲା ଶୁଖିଲାଟା, ହଁ, ଖାଲି ଶୁଖିଲା ଇଟଲି ଖାଉଛୁ କଣ? ଛାଇ ହେଇଥିଲା, ଖରା ହେଲାଣି କଣ? ଲୁଣ ପକେଇବା।
ଆସୁ, ତୁ ଦହିବରା ଖାଇକି ଆଇଲୁ ଏଇନେ।
ଇଟିଲି।
ହଁ, ଇଟିଲି, ଇଟିଲି, ମୋର ମନେ ପଡୁନି। ନା, ଏଇ ଅନେଇକି ଅଛି।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ବଡ଼ମ୍ବାରେ। ଜୁସ୍ ବାଟରୁ ଆଣିଥିଲୁ ଧରି, ବାଟରେ ତ ଏତେ ଗରମ, ଆଉ ଓହ୍ଲେଇକି ପିଇବାକୁ ମନ ହେଲାନି। ଦେଖନ୍ତୁ, ମୋତେ ସାର୍ ଆଜି ସାବିତ୍ରୀରେ ଦଉଛନ୍ତି ଜୁସ୍।
କହିଥାନ୍ତେ ଘରେ ବନେଇକି ଦେଇଛନ୍ତି, କହୁଛି ଦୋକାନ।
ଘରେ କିଏ ବନେଇବ?
ସତ କଥା କହିଦେ।
ମତେ ମିଛ କଥା କହି ଆସିବନି। ଆଉ ବର୍ତ୍ତମାନ ଆସିକି ତ କେତେ କାମ ଦେଖନ୍ତୁ, ଖଟ ଆମର ପୁରା ଧୂଳି ହେଇଥିଲା। ବେଶୀ ବେଶୀ ଆସିଲା ପରେ ତ ଜାଣିଥିବେ କେତେ।
ଦାଣ୍ଡ କାମ ହଉଛି, ବେଶୀ ହଉଛି।
ଆଉ ତଥାପି ରୋଷେଇ ଚାଲିଛି, ସାର୍ଙ୍କ ପାଇଁ ଆସିବେ। ମୋର ତ ଜୁସ୍ ପିଇବି ଆଜି ରହିବି। ଏମିତି ଆସିଲା ପରେ ଟିକେ କାମ ଲାଗିଗଲା। ବର୍ତ୍ତମାନ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କଲି। ସହଜେ ବାପ ଟିକେ ପଳେଇ ଆସିଲି ଯେ ମନଟା ଟିକେ ଦୁଃଖ। ପଦୁନକୁ ଖାସ କରି ଛାଡ଼ିକି ଆସିଲି ତ ଏଇଥିପାଇଁ ଟିକେ ମନଟା ବେଶୀ ଦୁଃଖ ହଉଛି, ତାଠୁ ଆଉ ଚନ୍ଦେଇ ପାରିବିନି। ଆସୁ, ଜୁସ୍ କେମିତି ଲାଗୁଛି? ତୋର ତ ଖାଲି ସବୁବେଳେ ଏମିତି। ହଉ, ବର୍ତ୍ତମାନ ମୁଁ ଜୁସ୍ ପିଇସାରେ ଭାବୁଛି ତାପରେ ରୋଷେଇ ଷ୍ଟାର୍ଟ କରିବି। ଭାତ ବସି ଯାଇଛି, ତରକାରୀ ଟିକେ କ'ଣ କରିବା। ଆଉ ଆମେ ତ 12ଟାରେ ପହଞ୍ଚିଲେ, 12ଟା ବେଳକୁ କରିବି ନା କ'ଣ ଗୋଟେ ବେଳକୁ କରିବି? ଖାଇବୁନି ଆଜି କିଛି ତ? ତୁ ମୋ ପାଇଁ ସାବିତ୍ରୀ କରୁଛୁ କି? ଖାଇବୁନୁ? ଆଁ ହଁ, ଆଉ ଏମିତି କ'ଣ ଖାଉଛୁ? ଜୁସ୍ ଗୁରା ତ ପିଅନ୍ତି। ହୁଁ।
ଥରେ ଲେଖୁଥିବୁ ପୁନି ହେଲା ଯାଏ।
ଦେଖନ୍ତୁ ସାଙ୍ଗମାନେ, ଆସୁଠି ଆଜି ମାଡ଼ ହେଇଛି।
ପ୍ରବଳ ମାଡ଼, ପୁରା ମାଡ଼ ପାହାରେ।
ମୁଁ ବାଡ଼େଇନି, ଆଜି ତା ବାବା ବାଡ଼େଇଛନ୍ତି ତାକୁ। ଯେତେ ଭଲ ପିଲା କୁହାଯାଉଛି, ଏବେ ଦିନକୁ ଦିନ
ଜିଦ୍ଦି କରୁଛି।
ଜିଦ୍ଦି କରୁଛି, ଜିଦ୍ଦି ଖାଇବାରୁ ମାଡ଼ ଖାଉଛି। ଆଉ ଖାଲି ପାଠ ପଢ଼ିଲେ କ'ଣ ହବ? ପାଠ ବି ତ ଏବେ ଆଉ ପଢ଼ୁନୁ। ପଢ଼ୁଛୁ? ପାଠ ପଢ଼ୁଛୁ? ଫ୍ରେଣ୍ଡସ୍ ମାନେ ପଚାରୁଛନ୍ତି କହ। ହଁ, ଆଉ ପଢୁଛୁ ତ, ଆଉ ମାଡ଼ କମି ହଉଛି ତୋତେ?
No, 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 no.
ଏଇନୁ ମାଗି ଖାଇବା Time. ଦେଖନ୍ତୁ ଫ୍ରେଣ୍ଡସ୍, ଆସିକି ରାତି ହେଲାଣି 10:30, କହୁଛି ମୁଁ ଏଇନୁ ମାଗି ଖାଇବି।
ଆଉ ତୁ ନୁହେଁ, ତୁ ନୁହେଁ, ଯାଇକି ଖା ଯା।
ଭାତ ଖା, ଭାତ ଖାଇସାରିଲେ ମାଗି ଖାଇବୁ। ଆହୁରି ବାଡ଼ା।
କର, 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 କର।
ବାଡ଼ଉନ ତାକୁ।
ବାଡ଼େଇବୁ ନା ଛେଚି ପକେଇବୁ ନା।
କଣ ଚୁଛାଟାରେ କାନ୍ଦୁଛୁ, ମାଡ଼ଟା ଖାଉଛୁ? ଏଇନୁ ବାନ୍ତି କରିକି ଆଇଛୁ ଦାଣ୍ଡରେ। ହେଁ, କାଇଁ ତ ଏତେବେଳେ ଏଇନୁ କାନ୍ଦ ତ ବନ୍ଦ ହେଇଥିଲା, ଆଉ ଥରେ କଣ କାନ୍ଦ ବାହାରିଲାଣି? ବେଶୀ ଏଥର ଜିଦିଆ ହେଲୁଣି।
ଆଉ ଥରେ ଲେଖ, ବାନ୍ତି ବନ୍ଦ ହେଲା, ଯୋଉ କାନ୍ଦ ବନ୍ଦ ହେଲା ଯେ ଲେଖ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସୁ ଟିକେ ତୁନ ହେଲା। ଅଳ୍ପ ଟିକେ ନାକୁ ବାଡ଼େଇଛନ୍ତି ମ ଗୋଟେ ପାହାର। ସେଠି ବାନ୍ତି କଲା ବୋଲି ଜିଦ୍ଦି କରୁଛି ବୋଲି ମାଡ଼ ଖାଉଛି, ନହେଲେ ସେମିତି ତାର କିଛି ଦୁଷ୍ଟାମି ନାହିଁ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଦେଖାହେବି। ଯେଉଁମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ପ୍ଲିଜ୍ ଦେଖନ୍ତୁ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ। Bye bye.